ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଫୁଡ ସିଟିର ଫାଷ୍ଟ ଫୁଡ ସେଣ୍ଟର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗା ବଜାରର 49 ନମ୍ବର ଜାତୀୟ ରାଜପଥ କଡ଼ରେ ଖୋଲାଯାଇଛି ଫୁଡ ସିଟିର ଫାଷ୍ଟ ଫୁଡ ସେଣ୍ଟର। ଏହି ଫାଷ୍ଟଫୁଡ ସେଣ୍ଟରରେ ବିଭିନ୍ନ ପ୍ରକାରର ଆଇଟମ୍ ମଧ୍ୟରେ biryani, veg non veg roll, chowmein, ପୋଡ଼ା ଚିକେନ ସହିତ ସମସ୍ତ ପ୍ରକାରର ସ୍ନାକ୍ସ ଆଇଟମ୍ ସାଙ୍ଗକୁ ଭେଜ୍, ମସରୁମ୍ ଓ ଏଗ୍ସର ବିଭିନ୍ନ ପ୍ରକାର ଆଇଟମ୍ ଉନ୍ନତ ମାନର ପ୍ରସ୍ତୁତ କରାଯାଉଛି। ଏହି ଫୁଡ ସିଟିରେ ଉନ୍ନତ ମାନର ଏବଂ ସ୍ୱାଦିଷ୍ଟ ହୋଇଥିବାରୁ ଗ୍ରାହକମାନଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ତୁରୁମୁଙ୍ଗା ବଜାର ଏକ ଜନଗହଳିପୂର୍ଣ୍ଣ ହୋଇଥିଲେ ମଧ୍ୟ ଉନ୍ନତ ଧରଣର ସ୍ୱାଦିଷ୍ଟ ଫାଷ୍ଟଫୁଡ ସେଣ୍ଟର ନଥିଲା। ତେଣୁ ଏହି ଫୁଡ ସିଟିର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି।
ତୁରୁମୁଙ୍ଗାରେ ଆମର ଜାନକୀ ମାର୍କେଟ କମ୍ପ୍ଲେକ୍ସରେ ମୁଁ ବର୍ତ୍ତମାନ NH 49 ନିକଟରେ ଗୋଟେ food city restaurant, family restaurant ଖୋଲିଛି। ଆମର ନିୟରେଷ୍ଟ ପ୍ଲେସ୍ ହେଉଛି କେନ୍ଦୁଝର, ନଚେତ୍ କରଞ୍ଜିଆ ଯିବେ। ତେଣୁକରି ମୁଁ ସେ ଚିନ୍ତାଧାରା କରିକି ଗୋଟେ କରିଛି। ଆଉ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଆସନ୍ତୁ, ଘର ପରିବାର ସମସ୍ତଙ୍କୁ ନେଇକି ଆସନ୍ତୁ, ନିର୍ବିଘ୍ନରେ ଆରାମସେ ଏଇଠି ଖାଇପାରିବେ ଆପଣମାନେ। ଆଉ ମୁଁ ନ୍ୟୁଜ୍ ୱାନ୍ ଓଡ଼ିଶାକୁ ପ୍ରଥମତଃ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି।
ସୂଚନା ଥାଉ କି ଗତ 5 ତାରିଖରେ ବିଶିଷ୍ଟ ସମାଜସେବୀ ଅକ୍ଷୟ ନାରାୟଣ ମିଶ୍ର, ଧରଣୀଧର ଦାସ ଏବଂ ଗୋପୀନାଥ ସାହୁ ଏହି ଫୁଡ ସିଟିକୁ ଉଦ୍ଘାଟନ କରିଥିଲେ। ଏହି ଫାଷ୍ଟଫୁଡ ସେଣ୍ଟରରେ ଦିନକୁ ଦିନ ଭିଡ଼ ଜମିବାରେ ଲାଗିଛି। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ସହ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।